अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମନ ଭିତରେ ଗୋଟେ ଡର ଥିଲା ମାନିନୀ, ଯେ ଭୁଲରେ ଯଦି ତମେ ଏସବୁ କଥା ମାଆଙ୍କ ସାମ୍ନାରେ କହିଦିଅ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମା ଏସବୁ ସହିପାରିବେନି ମାନିନୀ, ସେ ପୁରା ଭାଙ୍ଗି ପଡ଼ିବେ। I am sorry Manini. ମୋତେ ଯିବାକୁ ପଡ଼ିବ, ସେପଟେ ବହୁତ ସାରା କାମ ବାକି ଅଛି। ମୁଁ ତମକୁ ଘର ଭିତରେ ଛାଡ଼ିଦେଇ ଅନ୍ୟମାନଙ୍କୁ ଟିକେ ଦେଖା କରିଦେଇ ଚାଲିଯିବି। ମାନିନୀ, ମୋତେ କମିଟମେଣ୍ଟ କର କି ମୋ ଡ୍ରାଇଭର ଜବ୍ ବିଷୟରେ କି ତମେ ଶାଢ଼ୀ ସପ୍ରେ ଗୋଟେ ସେଲ୍ସ ୱିମେନ୍ର ଜବ୍ କରୁଛ ବୋଲି କାହା ସାମ୍ନାରେ କେବେ ବି କିଛି କହିବନି। ଭୁଲରେ ବି ଯଦି ମା ଏସବୁ ବିଷୟରେ ଜାଣନ୍ତି ତାହେଲେ ବହୁତ ଖରାପ ହେବ ମାନିନୀ।
ମୋର କ'ଣ ଦରକାର ଯେ ମୁଁ କ'ଣ ପାଇଁ କହିବାକୁ ଯିବି?
ଠିକ୍ ଅଛି, ଚାଲ।
ଆରେ ଅଭି, ମାନିନୀ, ଭଲ ହେଲା ତମେ ଦି ଜଣ ଏ ସମୟରେ ଆସିଗଲ। ଆସ, ଆଳତି ନିଅ, ଭୋଗ ଖାଅ। ଆରେ ତମେ ଦି ଜଣ ଏକା ସାଙ୍ଗରେ କେମିତି ଆସିଛ? ମାନିନୀ, ତୁ ତ ତୋ ସାଙ୍ଗ ଘରକୁ ପୂଜା ପାଇଁ ଯାଇଥିଲୁ, ଆଉ ଅଭି ତା ଅଫିସରେ ପୂଜା ସେଲିବ୍ରେସନ ପାଇଁ ଯାଇଥିଲା।
ମା, ଆମେ ଆକ୍ଚୁଆଲି
ମା, ଆକ୍ଚୁଆଲି କ'ଣ ହେଲା କି ମାନିନୀ ମୋତେ କଲ୍ କରିଥିଲେ। ତାଙ୍କ ଫ୍ରେଣ୍ଡଙ୍କ ଘରେ ପୂଜା ସରିଲା ପରେ ସେ ଯେତେବେଳେ ଘରକୁ ଫେରୁଥିଲେ ନା, ତ ତାଙ୍କୁ ଟ୍ୟାକ୍ସି କି ଅଟୋ କିଛି ବି ମିଳିଲାନି। ବଟ୍ କୋଇନ୍ସିଡେଣ୍ଟାଲି ମୁଁ ସେତେବେଳେ ବାହାରିଥିଲି ଗୋଟେ କାମରେ ବସ୍ଙ୍କ ଗାଡ଼ି ଧରିକି। ଆଉ ମାନିନୀ ଯେତେବେଳେ ମୋତେ କଲ୍ କଲେ, ମୁଁ କହିଲି ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ତୁମକୁ ଘରେ ଛାଡ଼ିଦେବି। ଆଉ ବଟ୍ ମା, ଯେଉଁ କାମ ପାଇଁ ମୁଁ ବାହାରକୁ ଯାଇଥିଲି ସେ କାମ ଏପର୍ଯ୍ୟନ୍ତ ସରିନାହିଁ, ବସ୍ ବି ୱେଟ୍ କରିଥିବେ, ସୋ ମୋତେ ବାହାରକୁ ଯିବା ପାଇଁ ପଡ଼ିବ।
ଯିବୁ ଯେ ଆଗ ଭୋଗ ଖାଇଦେ। ନିଅ।
ଆକାଶ,
ଆକାଶ, ତମେ ଆସ, ଆଳତି ନିଅ ଆଉ ଭୋଗ ବି ପାଇଦିଅ, ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।